ଝିଅ ଆଣିଲେ ବିଶ୍ୱକପ୍। ଫାଇନାଲ ମ୍ୟାଚ୍ରେ ରେକର୍ଡ କଲେ ଏହି ଖେଳାଳି। ଗୋଟିଏ ଛକା ମାରି କ୍ୟାପ୍ଟେନ୍ ହରମନପ୍ରୀତଙ୍କ 8 ବର୍ଷର ରେକର୍ଡକୁ ଭାଙ୍ଗିଲେ। ଇତିହାସ ରଚିଲା ଭାରତ, ଝିଅ ଆଣିଲେ ବିଶ୍ୱକପ୍। ରବିବାର ନଭୀ ମୁମ୍ବାଇରେ ମହିଳା ଦିନିକିଆ ବିଶ୍ୱକପ୍‌ର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭାରତ ପରାସ୍ତ କରି ବିଶ୍ୱ ବିଜେତା ହୋଇଛି। 52 ରନ୍‌ରେ ଦକ୍ଷିଣ ଆଫ୍ରିକାକୁ ହରାଇ 52 ବର୍ଷର ବିଶ୍ୱକପ୍ ଇତିହାସରେ ଭାରତ ପ୍ରଥମ ଥର ଜିତିଛି ଆଇସିସି ମହିଳା ଦିନିକିଆ ବିଶ୍ୱକପ୍। ଏହି ମ୍ୟାଚ୍ରେ ରାତାରାତି ରେକର୍ଡ କରିଛନ୍ତି ଜଣେ ଖେଳାଳି। ଗୋଟିଏ ଛକା ମାରି କ୍ୟାପ୍ଟେନ୍ ହରମନପ୍ରୀତଙ୍କ 8 ବର୍ଷର ରେକର୍ଡକୁ ଭାଙ୍ଗିଛନ୍ତି। ସବୁ ମହଲରୁ ତାଙ୍କୁ ମିଳୁଛି ଭୁରି ଭୁରି ପ୍ରଶଂସା। ଆମେ କହୁଛୁ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଚା ଘୋଷଙ୍କ କଥା। ଆଜ୍ଞା ହଁ, ରାତାରାତି ବନିଛନ୍ତି ଷ୍ଟାର ଏହି ଖେଳାଳି। ଦୁଇଟି ଛକା ମାରି ରେକର୍ଡ କରିଲେ ରିଚା ଘୋଷ। ଫାଇନାଲରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଛକା ମାରି ରିଚା ଭାରତୀୟ ଅଧିନାୟିକା ହରମନପ୍ରୀତ କୌରଙ୍କ ରେକର୍ଡକୁ ପଛରେ ପକାଇଥିଲେ। ସେ ମୋଟ 12ଟି ଛକା ମାରିଛନ୍ତି। ହରମନପ୍ରୀତ କୌର 2017 ବିଶ୍ୱକପ୍ରେ 11ଟି ଛକା ମାରି ଏହି ରେକର୍ଡ ହାସଲ କରିଥିଲେ। ସେବେଠାରୁ ଏହି ରେକର୍ଡ ହରମନପ୍ରୀତ କୌରଙ୍କ ନାମରେ ରହିଛି। ତେବେ ଗତକାଲିର ଫାଇନାଲ ମ୍ୟାଚ୍ରେ ଏହି ରେକର୍ଡ କାଟିଛନ୍ତି ଭାରତୀୟ ଖେଳାଳି ରିଚା ଘୋଷ। 24 ବଲ୍ରୁ 34 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ, ଯେଉଁଥିରେ ତିନୋଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। ଏହି ଇନିଂସ ସହିତ ରିଚା ଇତିହାସ ସୃଷ୍ଟି କରିଛନ୍ତି। ସେ ଏବେ ଗୋଟିଏ ବିଶ୍ୱକପ୍ ସଂସ୍କରଣରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। 2025 ବିଶ୍ୱକପ୍ରେ ତାଙ୍କର ଏବେ 12ଟି ଛକା ଅଛି। ଏଥିରେ ଦ୍ୱିତୀୟ ସ୍ଥାନରେ ଥିବା ୱେଷ୍ଟଇଣ୍ଡିଜ୍ର ଡିଆଣ୍ଡ୍ରା ଡଟିନ୍ ଏବଂ ତୃତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକାର ଲିଜେଲ ଲିଙ୍କ ମଧ୍ୟ 12ଟି ଛକା ମାରିଛନ୍ତି। ମହିଳା ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ଛକା ମାରିଥିବା ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଭାରତୀୟ ଦଳର ୱିକେଟ୍ କିପର ରିଚା ଘୋଷ ହେଉଛନ୍ତି ମହିଳା ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍। ଭାରତୀୟ ଅଧିନାୟିକା ହରମନପ୍ରୀତ କୌର ମହିଳା ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ଛକା ମାରିଥିବା ଚତୁର୍ଥ ବ୍ୟାଟ୍ସମ୍ୟାନ୍। 2017 ମହିଳା ଏକଦିବସୀୟ ବିଶ୍ୱକପ୍ରେ ହରମନପ୍ରୀତ 11ଟି ଛକା ମାରିଥିଲେ। ଏହା ସହିତ ରିଚା ଏବେ ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ଛକା ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଗଲେ। Bureau report, Argus digital.